ଲୋକସଭା ନିର୍ବାଚନ ଫଳାଫଳ ପରେ ଏକ ନୂତନ ସରକାର ଗଠନ ହୋଇଛି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିଛନ୍ତି। କ୍ୟାବିନେଟ୍ ଭାଗବଣ୍ଟା ମଧ୍ୟ କରାଯାଇଛି। ଏହାପରେ ମଧ୍ୟ ଗୋଟିଏ ଜିନିଷ ଉପରେ ଆଲୋଚନା ବନ୍ଦ ହୋଇନାହିଁ, ଅର୍ଥାତ୍ ଏହି ନିର୍ବାଚନରେ ବିଜେପିର ପ୍ରଦର୍ଶନ ଗତଥର ଅପେକ୍ଷା ଖରାପ କାହିଁକି ରହିଲା? ଏନେଇ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏକ ମତ ଗଠନ ଟେକ୍ନୋଲୋଜିର ଅପବ୍ୟବହାର ଏବଂ ନିର୍ବାଚନ ଅସତ୍ୟ ପ୍ରଚାର ପ୍ରସାର ବିଷୟରେ ଉଲ୍ଲେଖ କରିଥିଲେ। ସଂଗଠନର ମୁଖପାତ୍ରଙ୍କ ବିବୃତ୍ତି ବିଜେପି ପାଇଁ ଏକ ଉପଦେଶ ବୋଲି ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ଲୋକସଭା ନିର୍ବାଚନରେ ବିଜେପିର ନିର୍ବାଚନୀ ପ୍ରଦର୍ଶନ ସମ୍ପର୍କରେ ସଂଗଠନର ମୁଖପାତ୍ର ମୁଖ୍ୟ ସଂଗଠନର ଏକ ଆର୍ଟିକିଲ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ବିଜେପିର ଖରାପ ପ୍ରଦର୍ଶନ ପାଇଁ ଅତ୍ୟଧିକ ଆତ୍ମବିଶ୍ୱାସ ହିଁ ମୁଖ୍ୟ କାରଣ। ଆର୍ଏସ୍ଏସ୍ର ସଦସ୍ୟ ରତନ ଶାରଦାଙ୍କ ଆର୍ଟିକିଲରେ ବିଜେପିର ସ୍ଲୋଗାନ ଏଥର 400 ପାର ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। ତେବେ ଶାରଦା କହିଛନ୍ତି, 2024 ଲୋକସଭା ନିର୍ବାଚନର ଫଳାଫଳ ହେଉଛି ଏକ ସୂଚକ ଯେ ବିଜେପିର ଗତିପଥର ଉନ୍ନତି ଆଣିବା ଆବଶ୍ୟକ। ସେ କହିଛନ୍ତି, ଅନେକ କାରଣରୁ ଫଳାଫଳ ବିଜେପି ସପକ୍ଷରେ ଯାଇନାହିଁ। ଶାରଦାଙ୍କ ଅନୁଯାୟୀ 2024 ସାଧାରଣ ନିର୍ବାଚନରେ ଫଳାଫଳ ଅତ୍ୟଧିକ ଆତ୍ମବିଶ୍ୱାସ ବିଜେପି କର୍ମୀ ଏବଂ ବହୁ ନେତାଙ୍କ ପାଇଁ ବାସ୍ତବତା ଯାଞ୍ଚ ଭାବରେ ଆସିଛି। ସେମାନେ ଜାଣିନଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 400 ପାର ଡାକରା ତାଙ୍କ ପାଇଁ ଟାର୍ଗେଟ ଏବଂ ବିରୋଧୀ ଦଳ ପାଇଁ ଏକ ଆହ୍ୱାନ। ସେ କହିଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ ଏବଂ ସେଲ୍ଫି ସେୟାର କରି ନୁହେଁ, ବରଂ ନିଜର କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଦ୍ୱାରା ଲକ୍ଷ୍ୟ ହାସଲ କରାଯାଇଥାଏ। ମୋଦିଙ୍କ ଆଭାମଣ୍ଡଳରୁ ଆସୁଥିବା ଆଲୋକକୁ ଉପଭୋଗ କରି ବିଜେପି କର୍ମୀମାନେ ଆନନ୍ଦିତ ହେଉଥିଲେ ଯେ ବିଜୟ ସେମାନଙ୍କର ହେବ। ଆର୍ଟିକିଲରେ ଉଲ୍ଲେଖ କରାଯାଇଛି, ମୋଦି ସମସ୍ତ 543 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବୋଲି ଧାରଣାରେ ସୀମିତ ମହତ୍ତ୍ୱ ପ୍ରମାଣିତ ହୋଇଛି। ପ୍ରାର୍ଥୀମାନେ ପରିବର୍ତ୍ତନ ହେଲେ ଏହି ଧାରଣା ଆତ୍ମଘାତୀ ପ୍ରମାଣିତ ହେଲା। ଦଳୀୟ ନେତାଙ୍କ ତୁଳନାରେ ଦଳ ବଦଳ କରିଥିବା ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଭଲ ପ୍ରଦର୍ଶନ କରୁଥିବା ସାଂସଦମାନଙ୍କୁ ବଳିଦାନ ଦେବା କ୍ଷତିକାରକ ପ୍ରମାଣିତ ହୋଇଛି। ଅନୁମାନ କରାଯାଉଛି ଯେ ପ୍ରାୟ 25% ପ୍ରାର୍ଥୀ ଦଳବଦଳ କରିଥିଲେ। ସ୍ଥାନୀୟ ସମସ୍ୟା ଏବଂ ପ୍ରାଥମିକଙ୍କ ଟ୍ରାକ୍ ରେକର୍ଡକୁ ଅଣଦେଖା କରିବାରେ ଫଳ ମିଳିଲା। ଏହି କାରଣରୁ ସ୍ଥାନୀୟ ବିଜେପି କର୍ମୀ ଉଦାସୀନ ମଧ୍ୟ ହୋଇଥିଲେ। ପ୍ରବନ୍ଧରେ ମହାରାଷ୍ଟ୍ର ରାଜନୈତିକ ପରିସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦିଆଯାଇଛି। କୁହାଯାଇଛି, ମହାରାଷ୍ଟ୍ର ଅନାବଶ୍ୟକ ରାଜନୀତିର ଏକ ପ୍ରମୁଖ ଉଦାହରଣ ଏବଂ ଏଡ଼ାଇ ଯାଇପାରିବା ନାହିଁ। ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ଦଳ ବିଜେପିରେ ଯୋଗ ଦେଇଥିବା ବେଳେ ବିଜେପି ଏବଂ ବିଭାଜିତ ଏସ୍ଏସ୍ରେ ସଂଖ୍ୟାଗରିଷ୍ଠତା ରହିଛି। 2-3 ବର୍ଷ ମଧ୍ୟରେ ଶରଦ ପାୱାର ଅଦୃଶ୍ୟ ହୋଇଯାଇଥାନ୍ତେ, କାରଣ ସମ୍ପର୍କୀୟ ଦାଦା ପୁତୁରାଙ୍କ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ଏନ୍ସିପି ନିଜର ଶକ୍ତି ହରାଇଥାନ୍ତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।